ସତ କହିବି ତ ଫିଜିକ୍ସୱାଲାରେ ପଢ଼ିକି ମୋତେ ଫିଜିକ୍ସ ହିଁ ସବୁଠୁ ଇଜି ଲାଗିଥିଲା। ହଁ, ନିଟ୍ ପାଇବା କଷ୍ଟ ନୁହେଁ କି ସହଜ ନୁହେଁ, ସେଇଟା ଆମ ଉପରେ ଡିପେଣ୍ଡ କରେ।
ବଟ୍ ତାପରେ ଯେତେବେଳେ ର୍ୟାଙ୍କ ବାହାରିଲା ତ ଜଣାପଡ଼ିଲା ଯେ ସିନାରିଓଟା ବହୁତ ଅଲଗା ଯାହା ଆମେ ଇମାଜିନ୍ କରିଥିଲୁ। ସାର୍ ବି କହିଲେ, ହଉ ଠିକ୍ ଅଛି, ଯେ ତୁ ଟ୍ରାଏ କର କ୍ଲାସ୍ ଆସିବାକୁ, ଯେଉଁଦିନ ନ ଆସିପାରିଲୁ ଅନଲାଇନ୍ରେ ବି ଥାଏ ତାଙ୍କର ଭିଡ଼ିଓସ୍ ଗୁଡ଼ା, ତୁ ସେଇଥିରୁ ବି କ୍ଲାସ୍ କରିଦେ।
ସେଣ୍ଟର ହେଡ୍ ତ ବହୁତ ଭଲ ଭୁବନେଶ୍ୱରର। ସେ ପିଲାଙ୍କର ଆକ୍ଚୁଆଲ ପ୍ରୋବ୍ଲେମ୍ ବୁଝିକି ସେ ତାର ସଲ୍ୟୁସନ୍ ଇମିଡ଼ିଏଟଲି ବାହାର କରନ୍ତି। ବହୁତ ସପୋର୍ଟିଭ ସେ।
ଡାକ୍ତରୀ ପାଠ୍ୟକ୍ରମ ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ନିଟ୍ରେ ଛାତ୍ରୀଛାତ୍ରଙ୍କୁ ବଡ଼ ସଫଳତା ଆଣିଦେଉଛି ଭୁବନେଶ୍ୱରର ଫିଜିକ୍ସୱାଲା ବିଦ୍ୟାପୀଠ। ଗତ 3 ବର୍ଷ ତଳେ ଭୁବନେଶ୍ୱର ଷ୍ଟେସନ ବଜାରରେ ଆରମ୍ଭ ହୋଇଥିବା ଫିଜିକ୍ସୱାଲା ବିଦ୍ୟାପୀଠରୁ ନିଟ୍ ପାଇଁ ପ୍ରିପେୟାର ହୋଇ ଅଧିକରୁ ଅଧିକ ସଂଖ୍ୟାରେ ଛାତ୍ରୀଛାତ୍ର ସରକାରୀ ଡାକ୍ତରୀ କଲେଜରେ ଆଡମିସନ ପାଇସାରିଛନ୍ତି। ପ୍ରତିଥର ଏଠାରେ କୋଚିଂ ନେଉଥିବା ଛାତ୍ରୀଛାତ୍ର ସଫଳତା ହାସଲ କରୁଛନ୍ତି। ଏଥିପାଇଁ ଏବେ ନିଟ୍ କ୍ଲିୟର କରିବାକୁ ପ୍ରସ୍ତୁତ ହେଉଥିବା ଛାତ୍ରୀଛାତ୍ରଙ୍କ ପାଇଁ ପ୍ରମୁଖ ପସନ୍ଦ ପାଲଟିଛି ଫିଜିକ୍ସୱାଲା ବିଦ୍ୟାପୀଠ।
तो जैसा कि आप लोगों ने देखा, आज हम लोगों ने जो सेलिब्रेशन किया है, नीट 2025 के रिजल्ट को सेलिब्रेट करने के लिए हमने ये सेलिब्रेशन किया है। इससे पहले हम लोगों ने नोएडा पर एक पैन इंडिया लेवल सेलिब्रेशन किया था, जो लगभग 19 घंटे तक लाइव चला था, लेकिन वहाँ पर भी हम अपने सारे बच्चों को कैटर नहीं कर पाए थे। भुवनेश्वर से हमारे पास बहुत ह्यूज नंबर में सिलेक्शंस हुए हैं। हमारे बहुत सारे टॉपर्स नोएडा भी गए थे, लेकिन वहाँ हम अपने सारे बच्चों को उतना टाइम नहीं दे पाए। इसलिए हमने भुवनेश्वर के बच्चों को स्पेशली सेलिब्रेट करने के लिए आज इस इवेंट को रखा, जिसमें बहुत सारे बच्चे जो 2025 में भुवनेश्वर विद्यापीठ से डॉक्टर बनने जा रहे हैं। विद्यापीठ एंड स्पेशली भुवनेश्वर विद्यापीठ इसलिए जाना जाता है कि हम लोग हमेशा से मास में रिजल्ट प्रोड्यूस करते हैं। एक एवरेज बच्चा भी जो लास्ट ईयर ड्रॉप किया था या 12th में दिया था, कहीं उसकी लाखों में रैंक आती थी, आज उस बच्चे की हज़ारों में रैंक है। हमारा एम यही है कि हम ज़्यादा से ज़्यादा बच्चों को पढ़ा सकें। हमने 2 साल पहले यहाँ पर पहला विद्यापीठ स्टार्ट किया था, लेकिन हमें उड़ीसा के बच्चों से और ख़ास करके भुवनेश्वर के बच्चों से, पेरेंट्स से इतना प्यार मिला कि नेक्स्ट ईयर ही हमें अपना दूसरा सेंटर चंद्रशेखरपुर में ओपन करना पड़ा। तो अभी हमारे प्रेजेंटली भुवनेश्वर में दो सेंटर चल रहे हैं और हमारी चाहत है कि हम ज़्यादा से ज़्यादा उड़ीसा के बच्चों को सेवाएं दे सकें, उनको अच्छे अच्छे इंजीनियरिंग मेडिकल कॉलेज में पहुंचा सकें। तो जैसे आगे नीड होगी, उसके अकॉर्डिंगली हम लोग और सेंटर्स ओपन करेंगे।
ଫିଜିକ୍ସୱାଲା ବିଦ୍ୟାପୀଠରେ ତାଲିମ ନେଇ ନିଟ୍ରେ କୃତିତ୍ୱ ହାସଲ କରିଥିବା ଛାତ୍ରୀଛାତ୍ରଙ୍କ ମନୋବଳ ବୃଦ୍ଧି କରିବାକୁ ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ, ଯାହାର ଥିମ୍ ରହିଥିଲା ଭୁବନେଶ୍ୱର ବିଦ୍ୟାପୀଠ ସେ ଡକ୍ଟର ନିଟ୍ ରେଜଲ୍ଟ ସେଲିବ୍ରେସନ। ଏହି ପରିପ୍ରେକ୍ଷୀରେ ନିଟ୍ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଭିଭାବକ ଓ କୃତି ଛାତ୍ରୀଛାତ୍ର ଉପସ୍ଥିତ ରହି ଫିଜିକ୍ସୱାଲା ବିଦ୍ୟାପୀଠ ସହ ରହିଥିବା ସେମାନଙ୍କ ଅନୁଭୂତି କହିଛନ୍ତି।
मैंने बहुत टॉपर्स को बोला, सुनते हुए बोला है कि हम 18 घंटा पढ़ते थे, बट मेरा था कि मैं 10 घंटा पढ़ूंगी और उसमें मैंने चेक पॉइंट्स बनाए हुए थे। मैं एक डायरी रखती थी, उसमें मैं लिख लेती थी कि हाँ, मुझे इतना करना है और जब तक वो नहीं ख़त्म हुआ तो मैं नहीं सोऊंगी। तो मेरे वही चेक पॉइंट्स थे और मैं उसको जैसे भी हो टिक करके ही सोती थी रात में।
ନିଟ୍ରେ ଏଥର ମୋର ସ୍କୋର୍ ଅଛି 513, all India rank 38,300, and ଫିଜିକ୍ସୱାଲା ବହୁତ ହି ହେଲ୍ପ କରିଛନ୍ତି ମୋତେ ଏତେ ଗୋଲ୍ ଆଚିଭ୍ କରିବାକୁ। ଯେମିତିକି ଏଥର ନିଟ୍ ପରୀକ୍ଷାରେ ଯେମିତି ଫିଜିକ୍ସ ସେକ୍ସନଟା ବହୁତ ଟଫ୍ ଥିଲା, ତଥାପି ସେଇଟା ଫିଜିକ୍ସୱାଲାରୁ ଯେଉଁ ମେଣ୍ଟର ଫ୍ୟାକଲ୍ଟି ଆଣ୍ଡ ଫ୍ୟାକଲ୍ଟି, ଯେଉଁ ଫିଜିକ୍ସ ଫ୍ୟାକଲ୍ଟି ସବୁ ଯେଉଁ ଟିଚର୍ ମାନେ ଆମକୁ ସାହାଯ୍ୟ କରିଛନ୍ତି ବହୁତ ଆଗକୁ ବଢ଼ିବା ପାଇଁ। ଆଣ୍ଡ ତାଙ୍କର ଡାଉଟ୍ ସଲଭିଂ ଫ୍ୟାକଲ୍ଟି ଆଉ ଅଫିସରେ ଟାଇମିଂ, ପିଲାମାନଙ୍କ ସହିତ କୋଅର୍ଡ଼ିନେସନ୍ ବହୁତ ହି ଭଲ ଥିଲା।
ମ୍ୟାମ୍, ଏଇଟା ତ ଆକ୍ଚୁଆଲି ମୋର ସେକେଣ୍ଡ ଡ୍ରପ୍ ଥିଲା। ଫର୍ଷ୍ଟ ଡ୍ରପ୍ ବେଳେ ମୋର ମାର୍କ ଥିଲା 633। ତ ସେତେବେଳେ ବହୁତ ହୋପଫୁଲ୍ ଥିଲୁ କି ଆମେ ହେଇଯିବ ଏଇ ବର୍ଷ ଆଉ ଡ୍ରପ୍ ନେବାକୁ ପଡ଼ିବନି। ଆକ୍ଚୁଆଲି ସେଇ ବର୍ଷ ମୁଁ up to the mark preparation ନଥିଲା, ବଟ୍ ଷ୍ଟିଲ୍ ଯେହେତୁ ସ୍କୋର୍ ବହୁତ ଭଲ ଆସିଗଲା ତ ଆମେ ହୋପଫୁଲ୍ ଥିଲୁ ଯେ ହେଇଯିବ। ବଟ୍ ତାପରେ ଯେତେବେଳେ ର୍ୟାଙ୍କ ବାହାରିଲା ତ ଜଣାପଡ଼ିଲା ଯେ ସିନାରିଓଟା ବହୁତ ଅଲଗା ଯାହା ଆମେ ଇମାଜିନ୍ କରିଥିଲୁ। ମୁଁ ଯେତେବେଳେ ଏଇ ଯେଉଁ ଡ୍ରପ୍ଟା ଥିଲା, ମେନଲି ମୁଁ ଖାଲି ଫୋକସ୍ କରିଥିଲି ପ୍ରାକ୍ଟିସ୍ ଉପରେ, ଆଉ ଥିଓରି ପାର୍ଟଟା ମୋର ଅଲରେଡ଼ି କ୍ଲିୟର ଥିଲା ଫାର୍ଷ୍ଟ ଡ୍ରପ୍ରେ, ତ ସେଇଟା ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କଲାନି। ତ ପ୍ରାକ୍ଟିସ୍ରୁ ହିଁ ଯେତିକି ର୍ୟାଙ୍କ ମୋର ଇମ୍ପ୍ରୁଭ୍ ହେଲା ଆଉ ଏଇ ବର୍ଷ।
ସବୁଠୁ ହାର୍ଡ଼ ସବଜେକ୍ଟ ତ ମୋର ଫିଜିକ୍ସ ଏକା ମୋତେ ଷ୍ଟାର୍ଟିଂରୁ ଲାଗିଛି, ଏବେ ବି ଲାଗୁଥିଲା, ଯେଉଁଟାକି ମୋର ଫିଜିକ୍ସରେ ହିଁ ଟିକେ କମ୍ ଅଛି ସେଟା। ବଟ୍ ଫିଜିକ୍ସୱାଲା ଆମ ଯେଉଁ ଫ୍ୟାକଲ୍ଟି ଯିଏ ହେଡ଼୍ ଅଛନ୍ତି, ସେ ଆମକୁ ପଢ଼ଉଥିଲେ, because ମୁଁ ଏ ବ୍ୟାଚ୍ରେ ଥିଲି। ବହୁତ ଭଲ ପଢ଼ାନ୍ତି, ବହୁତ ସିମ୍ପଲ୍ ଡାଉଟ୍ ବି କ୍ଲିୟର କରନ୍ତି। କେବେ ଏମିତି କ୍ୱେଶ୍ଚିନ୍ କରନ୍ତିନି କି କାହିଁକି ଛୋଟ ଜିନିଷ ଆସୁନି ବୋଲି। ବହୁତ କ୍ଲାରିଟିରେ ବୁଝାନ୍ତି ସବୁ ଜିନିଷ। ଫିଜିକ୍ସଟା ହିଁ ମୋ ପାଇଁ ଥିଲା, ବାକିଟା ଠିକ୍ ଥିଲା ମୋ ପାଇଁ।
ସତ କହିବି ତ ଫିଜିକ୍ସୱାଲାରେ ପଢ଼ିକି ମୋତେ ଫିଜିକ୍ସ ହିଁ ସବୁଠୁ ଇଜି ଲାଗିଥିଲା। ଇନଫ୍ୟାକ୍ଟ ଏଇ ବର୍ଷ ଫିଜିକ୍ସ କଷ୍ଟ ଥିଲେ ବି ମୋର ଫିଜିକ୍ସରେ ଭଲ ମାର୍କ ଆସିଥିଲା। ହଁ, ସବୁକିଛି ମୋତେ ଟିକେ ବାୟୋ ମନେ ରଖିବା ପାଇଁ ଅସୁବିଧା ହୁଏ, ତ ବାୟୋ ଟିକେ କଷ୍ଟ ଲାଗେ, ବଟ୍ ଟିଚରମାନଙ୍କର ଏତେ ସପୋର୍ଟ ଥିଲା ଯେ ମୁଁ ତାକୁ ଓଭରକମ୍ କରିଥିଲି। ପର୍ସନାଲି ବହୁତ ସେମାନେ ହେଲ୍ପ କରିଥିଲେ ଫିଜିକ୍ସୱାଲା ଟିଚର୍ସ ମାନେ।
ସେହିଭଳି ଅତିଥିମାନେ କହିଛନ୍ତି, ଏଭଳି ପ୍ରତିଭା ଓ ଦୃଢ଼ ଶ୍ରମ ହିଁ ଓଡ଼ିଶାର ଭବିଷ୍ୟତକୁ ଆଗକୁ ବଢ଼ାଏ। ଡାକ୍ତର ହେବାର ମୂଳ ପାହାଚ ନିଟ୍ ପାଇବାରେ ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗ ଦେଖାଉଥିବା ଫିଜିକ୍ସୱାଲା ବିଦ୍ୟାପୀଠର ଏହି ପ୍ରଶଂସନୀୟ ପଦକ୍ଷେପ ପାଇଁ ସଂସ୍ଥାକୁ ସାଧୁବାଦ ଜଣାଇଛନ୍ତି ଅତିଥି ଓ ଅଭିଭାବକମାନେ।
ଆମେ ଆଜି ବହୁତ ଖୁସି ଅଛୁ। This is third year, ଏଇଟା ଆମର ତୃତୀୟ ବର୍ଷ ଚାଲିଛି। ତୃତୀୟ ବର୍ଷ ଭିତରେ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟମାନଙ୍କର ଭଲ ପାଇବା ଯୋଗୁଁ ଦୁଇଟି ସେଣ୍ଟର ଆମର ରନ୍ ବି ହେଇଛି। ଗୋଟେ ଷ୍ଟେସନର ବ୍ୟାକ୍ ସାଇଡ଼୍ ଆମର ମେନ୍ ବ୍ରାଞ୍ଚ ଅଛି, ଆଉ ଗୋଟେ ଆମେ ଏପଟେ ଚନ୍ଦ୍ରଶେଖରପୁରରେ ଟ୍ରାଇଡେଣ୍ଟ କଲେଜ ଅପୋଜିଟ୍ରେ ଖୋଲିଛୁ। ତ କ୍ଲାସ୍ 8ରୁ ନେଇକି କ୍ଲାସ୍ 12th ଆଉ 12th ପରେ ଯେଉଁ ୱାନ୍ ଇୟର୍ ଡ୍ରପର୍ କରି ପିଲା ପାଠ ପଢ଼ନ୍ତି, ତ ସେମାନଙ୍କ ପାଇଁ ଆମେ ଖୋଲିଛୁ। ତ ଆଗକୁ ପିଲାମାନଙ୍କୁ ଏଡଟେକ୍, ମାନେ ଯେଉଁଟାକି ଟେକ୍ନୋଲୋଜିକି ୟୁଜ୍ କରି ଫିଜିକ୍ସୱାଲା ଆଜି ଘରେ ଘରେ ପହଞ୍ଚି ପାରିଛି, ତ ତାକୁ ଆମର ପୁରା ଟିମ୍ ଫିଜିକ୍ସ ୱାଲାର ଅଲ୍ ଓଭର ଇଣ୍ଡିଆରେ ଅଲରେଡ଼ି ସ୍ପ୍ରେଡ଼ ହେଇସାରିଛି। ତ ଆଜି ଗୋଟେ ବହୁତ ଖୁସିର ଦିନ ଆମ ପାଇଁ କି ଆମେ ପୁରା ଷ୍ଟେଜ୍ରେ ପିଲାଙ୍କୁ ଫୁଲ୍ କରିକି ଠିଆ କରିପାରୁଛୁ ଯେ ଏତିକି ପିଲା ଆମ ପାଖରୁ ପାଇଛନ୍ତି।
ଡେଫିନେଟଲି 2 ବର୍ଷର ଯେଉଁ ଡିଫିକଲ୍ଟ ଜର୍ଣ୍ଣି, 2024ରେ ବି ସେ ଦେଇଥିଲା, 633 ରଖିଥିଲା, ବହୁତ ଭଲ ମାର୍କ ରଖିଥିଲା, କିନ୍ତୁ ସ୍କାମ୍ ଯୋଗୁଁ ପ୍ରୋବ୍ଲେମ୍ ହେଇଗଲା। ତ ଏଇ ବର୍ଷ ଯେହେତୁ ଆମେ ସକ୍ସେସ୍ ପାଇଛୁ ଆଉ ସେ ଭଲ ର୍ୟାଙ୍କରେ ବି, ବହୁତ ଭଲ ଲାଗୁଛି। ଫିଜିକ୍ସ ୱାଲାରେ ବହୁତ ସପୋର୍ଟ ମିଳେ, ଟିଚର୍ସ ମାନଙ୍କର ଇମୋସନାଲ୍ ସପୋର୍ଟ ବି ମିଳେ। ସେଣ୍ଟର ହେଡ଼୍ ତ ବହୁତ ଭଲ ଭୁବନେଶ୍ୱରର, ସେ ପିଲାଙ୍କର ଆକ୍ଚୁଆଲ୍ ପ୍ରୋବ୍ଲେମ୍ ବୁଝିକି ସେ ତାର ସଲ୍ୟୁସନ୍ ଇମିଡ଼ିଏଟଲି ବାହାର କରନ୍ତି। ବହୁତ ସପୋର୍ଟିଭ୍ ସେ।